ଜଣେ ଅଭିଯୁକ୍ତ ଜେଲ୍ ଭିତରେ ଥିବା ସମୟରେ ଅଭିଯୁକ୍ତଙ୍କ ନାଁରେ ପୋଲିସ ଲୁଟ୍ ଅଭିଯୋଗ ଆଣିଛି। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ଵର ଜିଲ୍ଲା ଖଇରା ଥାନା ଅଞ୍ଚଳରେ। ଏପରି ସ୍ଥିତିରେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ ବାଲେଶ୍ଵର ଜିଲ୍ଲାର ଖଇରା ପୋଲିସ ସର ଉତ୍ତରେଶ୍ୱର ଅଞ୍ଚଳର କୋଚାଲି ନାୟକଙ୍କୁ ଏକ ମାମଲାରେ ଜାନୁଆରୀ 19 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେବେ ହାଇକୋର୍ଟରେ ତାଙ୍କର ଜାମିନ ନାମଞ୍ଜୁର ହେବା ପରେ ସେ ଅଗଷ୍ଟ 2 ତାରିଖରେ ଜେଲରୁ ବାହାରିଥିଲେ। ମାତ୍ର ଆଶ୍ଚର୍ଯ୍ୟଜନକ ଭାବରେ ସେ ଜେଲରେ ଥିବା ସମୟରେ ଗତ ମେ 23 ତାରିଖରେ ଜାତୀୟ ରାଜପଥରେ ହୋଇଥିବା ଏକ ଲୁଟ୍ ମାମଲାରେ କୋଚାଲିଙ୍କ ନାଁ ଦର୍ଶାଇଛି ପୋଲିସ। ତେବେ କୋଚାଲିଙ୍କ ପକ୍ଷରୁ ମାମଲା ଲଢୁଥିବା ଆଇନଜୀବୀ ଏହି ଘଟଣା ସାମ୍ନାକୁ ଆଣିଛନ୍ତି, ଯାହାକି ବିଚାରାଧୀନ କଏଦୀ ଭାବରେ ଜେଲ୍ ଭିତରେ ଥାଇ ପୁଣି ରାଜପଥରେ କେମିତି ସେ ଲୁଟ୍ରେ ସମ୍ପୃକ୍ତ ରହିଲେ, ସେ ନେଇ ଆଇନଜୀବୀ ପ୍ରଶ୍ନ ଉଠାଇବା ସହ କୋଚାଲିଙ୍କୁ ନ୍ୟାୟ ଦେବାକୁ ଦାବି କରାଯାଇଛି। ଅନ୍ୟପଟେ ପୋଲିସ କୋଚାଲିକୁ ଫସାଇ ଦେଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ହେଉଛି ମୋ ସ୍ୱାମୀଙ୍କ ନାଁ ହେଉଛି ରଞ୍ଜିତ ନାୟକ।
ହୁଁ।
ତ ହେଉଛି ମୋ ଘରେ ଏଇକ୍ଷିଣା କେହି ନାହାନ୍ତି, ଏକା ଅଛି, କି ଶାଶୁ ନାହିଁ କି ଶ୍ୱଶୁର ନାହିଁ।
ମୋ ଘରେ କେହି ନାହାନ୍ତି।
ମୁଁ ଏଇକ୍ଷିଣା ଚାହୁଁଛି ଯେ ହେଉଛି ତାଙ୍କ ସାଥିରେ ଆଉ ଯିଏ ଯିଏ ମିଶିଛନ୍ତି ତାଙ୍କୁ ଦଣ୍ଡ ମିଳୁ।
ନା, ତମର ଅଭିଯୋଗ ଥିଲା ଯେ ପୋଲିସ ତାକୁ ବିନା ଦୋଷରେ ନେଇକି ବାନ୍ଧିକି ପଠେଇଛି ବା ରଖିଛି। ଆଉ ସେଇ ଯୋଉ ବର୍ତ୍ତମାନ ସେ ପୋଲିସ ସସ୍ପେଣ୍ଡ ହେଲେ, କେମିତି କଣ ଜାଣିଲ, କଣ କହିବ?
ଟିଭିରେ ଦେଖିଲେ,
ଟିଭିରେ ଦେଖିଲି,
ହୁଁ, କିଏ ସସ୍ପେଣ୍ଡ ହେଇଛନ୍ତି?
ପ୍ରତ୍ୟେକ ଚ୍ୟାନେଲରେ
ପ୍ରତ୍ୟେକ ଚ୍ୟାନେଲରେ ଦେଖିଲି।
କିଏ?
ମୀନକେତନ।
ମୀନକେତନ ସାର୍ ସସ୍ପେଣ୍ଡ ହେଇଛନ୍ତି।
ହୁଁ।
ଆଉ ଯେଉଁମାନେ
ତ ଆଉ ଯେଉଁମାନେ ଅଛନ୍ତି ଉଚିତ ଦଣ୍ଡ ମିଳିବା ଦରକାର।
ଉଚିତ ଦଣ୍ଡ ମିଳିବା ଦରକାର।
ଆଉ
ଆମ ସ୍ୱାମୀଙ୍କୁ ନିର୍ଦ୍ଦୋଷରେ ଖଲାସ ହୁଅନ୍ତୁ।
ଅନ୍ୟପକ୍ଷରେ ଏହି ଘଟଣା ଜଣାପଡ଼ିବା ପରେ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ ଏସ୍ପି ବି ଯୁଗଳ କିଶୋରଙ୍କ ସହିତ ଆଲୋଚନା କରି ସମ୍ପୃକ୍ତ ଫାଣ୍ଡି ଅଧିକାରୀ ଏଏସ୍ଆଇ ମୀନକେତନ ସିଂଙ୍କୁ ନିଲମ୍ବିତ କରିଥିବାର ସୂଚନା ମିଳିଛି।
ASI Minaketan Singh ସୋର ଥାନାର ଯେଉଁ କେସ୍ରେ ଫରୱାର୍ଡ କରିଛନ୍ତି, ରିମାଣ୍ଡ ଦେଇଛନ୍ତି ଆକ୍ୟୁଜ୍ଡକୁ, ଯିଏ ଅଲରେଡ଼ି ଜୁଡ଼ିସିଆଲ କଷ୍ଟଡିରେ ଥିଲା, ତାଙ୍କର ଏ ଗ୍ରସ୍ ମିସକଣ୍ଡକ୍ଟ ଆଉ negligent investigation, dishonest investigation, careless investigation ପାଇଁ ଆମେ ତାଙ୍କୁ already we placed him under suspension. We have additional SP is inquiring into it, and after necessary departmental proceeding ଆମେ ତାର ଉଚିତ ଦଣ୍ଡ ତାକୁ ଦେବୁ। It is an extremely careless and unforgivable mistake.
Sir, ଆଇଆଇସିଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆହେବ କି ବା କି ଏସବୁ ଜିନିଷ ପ୍ରତି ଆଗକୁ ଧ୍ୟାନ ଦେବା ଜରୁରୀ, ଯେହେତୁ ଜଣେ ଆଇଆଇସି ସିଏ।
The additional SP କୁ already ଆମେ inquiry ଦେଇ ଦେଇଛୁ। Let him inquiry into it. ଯାହାର ବି ଦଣ୍ଡ ଭୁଲ ଥାଉ, जो ଯେତେ ବି ଯିଏ मतलब ଇନଭଲ୍ଭ ଥାଉ ଏଥିରେ, action will be taken definitely. Once additional SP's report comes and the guilt is put on the respective officers, definitely investigation officer ତ ଭୁଲ ଅଛି, ତାର supervisory officer ବି କ'ଣ complicity ଅଛି ସେ